ମୋ ଘର ଭଡ଼ା ଦେଇପାରିଲିନି। ମୋ ସ୍ତ୍ରୀକୁ ତା ପୁଅ ହାତ ଧରିଲା ରାତି 12ଟାରେ, କହିଲା ରେପ୍ କରିଦେବି, ଘରୁ ବାହାର। ମୋ ସାମାନ ପତ୍ର ସବୁ ନେଇଗଲେ। ଯେଉଁମାନେ ବଡ଼ ଲୋକ ଅଛନ୍ତି, ତାଙ୍କୁ ସବୁବେଳେ ପୁରା ଟିକି ନିକି ଚେକ୍ କରୁଛନ୍ତି। ଆମ ଭଳିଆ ଗରିବ ହରିଜନ ଲୋକକୁ କିଛି କେହି ପଚାରୁନାହାନ୍ତି। ଆମକୁ ରୋଗ ହେଇଛି, ଆମକୁ ଅସୁବିଧା ହେଇଗଲେ ଆମେ ମରିବୁ, ନିଆଁ ଲଗେଇଦେବେ, ପାଉଁଶ ହେଇଯିବୁ, ଆଉ କ'ଣ?
ବର୍ତ୍ତମାନ ପାଇଁ ଆମେ ଅଛୁ ଭୁବନେଶ୍ୱରର ସତ୍ୟନଗର ନିକଟରେ, ସତ୍ୟନଗର ଛକରେ ଆମେ ଅଛୁ। ତେବେ ଏଇ ସତ୍ୟନଗର ଛକରେ ଆମେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲୁ ଯେ ଜଣେ ରାସ୍ତା ସାଇଡ଼୍ରେ ଜଣେ ଭାଇନା, ସେ ତାଙ୍କ ହାତରେ ବ୍ୟାଣ୍ଡେଜ୍ ଲାଗିଛି ଏବଂ ସ୍କାଲଭେନ୍ର ଯେଉଁ ଜିନିଷଟି ଲାଗିଛି, ଯାହା ଜଣାପଡ଼ୁଛି ସେ ମେଡ଼ିକାଲରୁ ବୋଧହୁଏ ଚିକିତ୍ସିତ ଅଛନ୍ତି। ମୁଁ ଆପଣଙ୍କୁ କହିବି ଯେ ସେଇ ଯେଉଁ ଜିନିଷଟି ଆମେ ଦେଖିଲା ପରେ ଆମେ ଜାଣିବାକୁ ଚାହୁଁଛୁ ଯେ କ'ଣ ହେଇଛି ଆକ୍ଚୁଆଲି, ଘଟଣା କ'ଣ। ଆମେ ତାଙ୍କ ପାଖକୁ ଯିବା ଏବଂ ଦେଖିବା ସେ ଆକ୍ଚୁଆଲି କ'ଣ ପାଇଁ ଏମିତି ଅବସ୍ଥାରେ, ମାନେ ହାତରେ ବ୍ୟାଣ୍ଡେଜ୍ ଲାଗିଛି, ଏସବୁ ଜିନିଷ ଯେହେତୁ ଲାଗିଛି, ଯାହା ଜଣାପଡ଼ୁଛି ମଉସା ଭାଇନା ବୋଧେ ଚିକିତ୍ସିତ ଆପଣ ଅଛନ୍ତି। କ'ଣ ଅସୁବିଧା ଆପଣଙ୍କର ଆକ୍ଚୁଆଲି ହେଇଛି?
ମୋତେ HIV positive ଅଛି। ମୁଁ ଜଣେ HIV positive. ମୋର ଆଜ୍ଞା ବହୁତ ଅସୁବିଧା। ମୁଁ ଆଜ୍ଞା ରୋଜଗାର କରୁଥିଲି ଭଲ, 15,000 ଟଙ୍କା ସାଲେରୀ ଥିଲା ମୋର। ଆଉ ମୋର ଏବେ ରୋଜଗାର ବନ୍ଦ ହେଇଗଲା, ଟଙ୍କା ପଇସା ନାହିଁ ମୋ ହାତରେ। ସେଥିପାଇଁ ମୁଁ ବହୁତ ହଇରାଣ ହେଉଛି। ମୋ ଛୁଆ ପିଲା, ଆମେ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ରାଜଗାଙ୍ଗପୁରର। ବାପାର ହତ୍ୟା ହେଇଗଲା, ମାଆର ହତ୍ୟା ହେଇଗଲା, ଭାଇର ହତ୍ୟା ହେଇଗଲା। ମୁଁ ଲେଖିକି କ୍ରାଇମ୍ ବ୍ରାଞ୍ଚକୁ ବି ମଧ୍ୟ ଦେଲି, କିଛି କିଛି ତଦନ୍ତ କରିଲେନି। ମୋ ଜମି ହଡ଼ପ ହେଇଗଲା। ସିଏ କରୋନା ସମୟରେ ମୋ ଝିଅର ପାଠପଢ଼ା ଅସୁବିଧା ହେଇଥିଲା, 10,000 ଟଙ୍କାର ସ୍ୟାମସଙ୍ଗର ମୋବାଇଲ ଗିଫ୍ଟ ଦେଲେ। ଆଉ DCP madam ମୋତେ 1000 ଟଙ୍କା, 2000 ଟଙ୍କା ସାହାଯ୍ୟ କଲେ। ମୁଁ ସେଇ ଟଙ୍କାରୁ ମୁଁ ସାଇକେଲରେ ଘୁଗୁନି, ଝାଲମୁଢ଼ି ଏଇସବୁ ବୁଲି ବୁଲି ବିକ୍ରି କରେ। ମୁଁ ଡେଲିର ରୋଜଗାର 700ରୁ 1000 ଟଙ୍କା ରୋଜଗାର କରୁଥିଲି। ତାପରେ ଏମିତି ହେଲା, ମୁଁ ଯେଉଁ ୟୁନିଟ୍ 8 କୃଷି ବିହାର ବସ୍ତିରେ ରହୁଥିଲି, ସେଇଠି ସବୁ ପୁରୁଣା ଲୋକମାନେ ଯେଉଁ ମାନେ ସରକାରୀ ଜମିକୁ କବ୍ଜା କରିକି ଘର ଭଡ଼ା ଦେଉଥିଲେ, ମୋ ଘର ଭଡ଼ା ଦେଇପାରିଲିନି। ମୋ ସ୍ତ୍ରୀକୁ ତା ପୁଅ ହାତ ଧରିଲା ରାତି 12ଟାରେ, କହିଲା ରେପ୍ କରିଦେବି, ଘରୁ ବାହାର। ମୋ ସାମାନ ପତ୍ର ସବୁ ନେଇଗଲେ। ହଁ, କହିଲା ରେପ୍ କରିଦେବି ମା ଝିଅକୁ, ହଁ କହିଲା। ତାପରେ ମୁଁ ଆଜ୍ଞା ଡରିକିନା ପୋଲିସକୁ ଫୋନ୍ କଲି, 112 ଆସିଲା। 112 ମାନେ ଆର ଦିନ ଆସିଲା, କହିଲା ହଉ ଠିକ୍ ଅଛି, ତୁମେ ଯାଅ, ପଇସା ପତ୍ର ଦେଇପାରୁନ। ତାପରେ ଆମେ ଆଜ୍ଞା ପଳେଇ ଗଲୁ। ଯିବା ପାଇଁ ସବୁ ସାହାଯ୍ୟ କଲେ। ସାମାନ ଏଠି ଛାଡ଼ି ଦେଇଛୁ, ସାମାନ ଏବେ ବି ଅଛି ଆଜ୍ଞା, ଦେଉନାହାନ୍ତି ସେଇଠି ସାମାନ। ମୋର ଗ୍ୟାସ୍ ଅଛି ଆଉ ପଙ୍ଖା ଅଛି, ବହୁତ କିଛି ଜିନିଷ, ଡେକ୍ଚି, ବାସନ ବର୍ତ୍ତନ ସବୁ ଅଛି ଆଜ୍ଞା, ଦେଉନାହାନ୍ତି। ମୁଁ ସେଇଟା ଯେତେବେଳେ ବହୁତ ସିରିୟସ୍ ହେଇଗଲି, ମୋ ବ୍ଲଡ଼ ଶୁଖିବାକୁ ଲାଗିଲା, ସେତେବେଳେ ମୋତେ ରାଉରକେଲାର RGHରେ ଆଡ଼ମିଟ୍ କଲେ। ତ ସେତେବେଳେ ସବୁ blood test, TB, CT scan ହେଲା ପୁରା ବଡ଼ିର, ତା ସେଇଠୁ ଜଣାପଡ଼ିଲା। ଏଡ୍ସଟା ଅଲଗା ଆଜ୍ଞା, HIVଟା ଅଲଗା। ତ ଡକ୍ଟର କହିଛନ୍ତି ଗୋଟେ ଜେନେଟିକ୍ ମେଡ଼ିସିନ୍ ଅଛି, ସେଟା USର ଲ୍ୟାବୋରେଟୋରୀରେ ମିଳେ। ସେଇଠି ମୁଁ ରବିବାର ଦିନ ଆସିଥିଲି ଖାଇବା ପାଇଁ, ମୁଁ ମୁଣ୍ଡ ବୁଲେଇକି ପଡ଼ିଗଲି। ସେମାନେ 108 ଆମ୍ବୁଲାନ୍ସକୁ ଡକେଇକି ମୋତେ ଆଡ଼ମିଟ୍ କରାଇଦେଲେ କ୍ୟାପିଟାଲ ହସ୍ପିଟାଲରେ। ଆଉ ସେ ମୋତେ ଇଏ ଦେଇଛନ୍ତି, ମାନେ କଥା ଦେଇଛନ୍ତି କି ଆମେ ଯାହା ଆମ ତରଫରୁ ହେବ ଆମେ ସାହାଯ୍ୟ କରିବୁ।
ଭାଇନା, ଆପଣ ଏଠି ରାଜରାସ୍ତା ଉପରେ ଏମିତି ବସିଛନ୍ତି, ସେ ବୋଧହୁଏ କିଛି ମାନେ ପିଇବା ପାଇଁ ରଖିଛନ୍ତି ଆପଣ, ORSଟା ରଖିଛନ୍ତି ଯେ। ଏଇ ଯେଉଁ ରାସ୍ତା କଡ଼ରେ ଆପଣ ମେଡ଼ିକାଲରେ ଥିଲେ, ମେଡ଼ିକାଲରୁ ଆପଣ ରାସ୍ତା କଡ଼କୁ କେମିତି ଆସିଲେ?
ମୁଁ ବସ୍ରେ ଆସିଲି।
ମାନେ ମେଡ଼ିକାଲରୁ ଆପଣ ଆସିଲେ ହେରି କାହିଁକି?
ମୋ ପାଖରେ ଟଙ୍କା ପଇସା ନାହିଁ, ମୋତେ ଭୋକ ଲାଗୁଛି, ମୁଁ କ'ଣ ଖାଇବି, ମୋତେ କିଏ ଦେବ?
ମେଡ଼ିକାଲରେ ଖାଇବାକୁ ଦେଉନାହାନ୍ତି?
ନା, ଦେଉନାହାନ୍ତି। ଏମର୍ଜେନ୍ସି ୱାର୍ଡ଼ରେ ଦେଉନାହାନ୍ତି, ବହୁତ ଗାଳି ଦେଉଛନ୍ତି, ଖରାପ ବ୍ୟବହାର। ଯେଉଁମାନେ ବଡ଼ ଲୋକ ଅଛନ୍ତି ତାଙ୍କୁ ସବୁବେଳେ ପୁରା ଟିକି ନିକି ଚେକ୍ କରୁଛନ୍ତି। ଆମ ଭଳିଆ ଗରିବ ହରିଜନ ଲୋକକୁ କିଛି କେହି ପଚାରୁନାହାନ୍ତି। ଆମକୁ ରୋଗ ହେଇଛି, ଆମକୁ ଅସୁବିଧା ହେଇଗଲେ ଆମେ ମରିବୁ, ନିଆଁ ଲଗେଇଦେବେ, ପାଉଁଶ ହେଇଯିବୁ, ଆଉ କ'ଣ? ମୁଁ ମେଡ଼ିକାଲକୁ ଯିବି, ମୋର ବେଗ୍ ପତ୍ର ଟଙ୍କା ପଇସା ସବୁ ନେଇଯାଇଛନ୍ତି। ଏଇଟା ମୁଁ ଦୟା କରିକି ରିକ୍ୱେଷ୍ଟ କରୁଛି, ମୋତେ ସେଇଟା କରେଇ ଦିଅନ୍ତୁ। ଆଉ ମୁଁ ଘରକୁ ଆଜି ପଳେଇବି, ମୋ ଛୁଆ ପିଲାକୁ ନେଇକି ଆସିବି, ଆଉ ଏଇଠି ମୁଁ ଆଡ଼ମିଟ୍ ହେବି। ମୋତେ ବ୍ଲଡ଼ ଦରକାର, ଗୋଟେ ଗୋଟେ ବୋତଲ ବ୍ଲଡ଼ ହେଲେ ମୋ ଦେହର ଶକ୍ତି ଆସିଯିବ। କାହିଁକି ମୁଁ ଟିକେ ଦୂର ଚାଲୁଛି, ଥକି ଯାଉଛି, ଏମିତି ବସିକି ଶୋଉଛି, ଏମିତି କରି କରି ମୁଁ ଜୀବନଟା କାଟୁଛି। ନାଇଁ ଆଜ୍ଞା, ଜଳଖିଆ କରିଥିଲି ଆଜ୍ଞା, ପୁରୀ ଆଉ ଡାଲମା ଖାଇଥିଲି ଆଜ୍ଞା। ଏବେ ମାଛ ଅଛି, ଆଉ ସେ ମ୍ୟାଡ଼ାମ୍ କହିଛନ୍ତି ଭାତ ଟିକେ ଆଣିଲେ ମୁଁ ଖାଇଦେବି ଆଜ୍ଞା।
ଦେଖିପାରୁଥିଲେ, ବର୍ତ୍ତମାନ ପାଇଁ ରାସ୍ତା କଡ଼ରେ ଜଣେ ଭାଇନା ମେଡ଼ିକାଲରୁ ଆସିଛନ୍ତି। ମେଡ଼ିକାଲରୁ ତାଙ୍କର ଯତ୍ନ ଠିକ୍ସେ ନିଆଯାଉ ନାହିଁ ଏବଂ ଖାଇବାକୁ ପିଇବାକୁ ତାଙ୍କୁ ଦିଆଯାଉ ନାହିଁ। ଯେହେତୁ ସେ HIVରେ ପୀଡ଼ିତ ଅଛନ୍ତି, ତାଙ୍କୁ କିଛି ଟଙ୍କାର ବି ଆବଶ୍ୟକତା ରହିଛି। ତ ଆମେ ଆଶା କରିବୁ କି ଭାଇଙ୍କର ଦେହଟି ଯେତେ ଜଲ୍ଦି ତାଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚୁ ଏବଂ ତାଙ୍କର ଯେଉଁଭଳି ଭାବରେ କିଛି ଆକାଉଣ୍ଟ ନମ୍ବର ଅଛି, ତାଙ୍କର ଆକାଉଣ୍ଟ ନମ୍ବର କିଛି ଅଛି, ଆମେ ତାଙ୍କୁ ପଚାରି ବୁଝିବା। ଆକାଉଣ୍ଟ ନମ୍ବର କିଛି ଅଛି ଆପଣ?
ମୋର ICICI ବ୍ୟାଙ୍କରେ ଆକାଉଣ୍ଟ ଅଛି। ଆକାଉଣ୍ଟ ନମ୍ବର ହେଲା 046801513939, ସଞ୍ଜୟ ପାତ୍ର, ବ୍ରାଞ୍ଚ ଖାରବେଳ ନଗର।
ଏଇ ଅବସ୍ଥାରେ ବି ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଝିଅ ଛାଡ଼ି ଦେଇଛନ୍ତି?
ଛାଡ଼ି ନାହାନ୍ତି, ତାଙ୍କ ପାଖରେ ବି ଆଜ୍ଞା ପଇସା ନାହିଁ। ଛୁଆ ପିଲା ସେଇଠି ଅଛନ୍ତି, ଘର ଦ୍ୱାରା। ମୋର ଗୋଟେ ବାପାଙ୍କର ସାନ ଭାଇ ଅଛି, ସିଏ ମେଣ୍ଟାଲି ଡିଷ୍ଟର୍ବ ଅଛି। ଖାଇବା ଆମେ ଦେଉଛୁ ତାଙ୍କୁ, ତାଙ୍କୁ କିଏ ଦେବ ସାର୍ ଖାଇବାକୁ? ସେଥିପାଇଁ ବୋଲି ସେମାନେ ଅଟକି ଯାଇଛନ୍ତି। ହେଲେ ମୁଁ ଆଜି ବାହାରିଲେ ତାଙ୍କୁ ନେଇକି ଆସିବି। ଆଉ ଏଇଠି ମୋର ବ୍ଲଡ଼ ଯାହା ପାଣି ଚଢ଼ିବାର ଅଛି ଚଢ଼ିବ, ଔଷଧ ଦେବେ।
ଯେ ଆପଣ ତ ଚାଲି ପାରୁନାହାନ୍ତି, ଥକା ପଡ଼ିଯାଉଛନ୍ତି, ଆପଣ ମେଡ଼ିକାଲ ଯିବେ କେମିତି, ରକ୍ତ ଆଣିବେ କେମିତି, ପୁଣି ଘରକୁ ଯିବେ କେମିତି?
ନାଇଁ, ମୁଁ ଏବେ ଖାଇଦେବି, ଖାଇକି ଡାଇରେକ୍ଟ ବସ୍ରେ ମୁଁ ମେଡ଼ିକାଲ ପଳେଇବି। ମେଡ଼ିକାଲରୁ ବେଗ୍ ଫେଗ୍ ଯେଉଁ ଅଛି ମୁଁ କହିବି, ଯଦି ନଦେଲେ ଥାନା ଯାଇକି କହିବି। ମୁଁ ସେଇଟା ନେଇକି ମୁଁ ଡାଇରେକ୍ଟ ମୁଁ ଆମ ରାଜଗାଙ୍ଗପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପଳେଇବି। ତାପରେ ଗୋଟେ ଦିନ ସେଇଠି ହୋଲ୍ଡ କରିକି ରେଷ୍ଟ କରିକି ଆର ଦିନ ମୁଁ ମୋ ଛୁଆ ପିଲାକୁ ନେଇକି ଏଇଠି ଆସିବି।
BMC ଅଫିସରୁ ଆମକୁ ଖବର ଆସିଲା ଯେ ଏମିତି ମାନେ ରାସ୍ତାରେ ଲୋକଟେ ଶୋଇଛନ୍ତି, ତ ସେଥିପାଇଁ ଆମ ଟିମ୍ ଆସିଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଶ୍ରୟସ୍ଥଳରେ ରଖିବେ। ଆଉ ଓପୋସ, ଓଡ଼ିଶା ପତିତ ଉଦ୍ଧାର ସମିତି, ହଁ, BMC ଦ୍ୱାରା ହିଁ ଖବର ଯାଏ। ଯଦି ବୃଦ୍ଧ ଲୋକ ହୁଅନ୍ତୁ, ଯାହାର କିଛି ମାନେ ଲୋକ ଅସହାୟ ଅବସ୍ଥାରେ ବୁଲୁଥିବେ କି ଭିକ ମାଗୁଥିବେ, ମନ୍ଦିର ସ୍ଥାନ ହଉ କି ହସ୍ପିଟାଲ ପାଖରେ ହଉ, ସେଇଭଳିଆ ଲୋକଙ୍କୁ ଆମେ ଏଠୁ ଉଦ୍ଧାର କରୁ। ଆଙ୍କ ଘଟଣା ତ ଆମେ ତ ଜାଣିନାହୁଁ। ଯେହେତୁ ଆମକୁ ଖବର ଆସିଲା ତ ଆମେ ଉଠେଇ ନେବାକୁ ଚାହୁଁଛୁ, କିନ୍ତୁ ସିଏ କହୁଛନ୍ତି ଯେ ସେ ମେଡ଼ିକାଲ କେସ୍ରେ ଆସିଥିଲେ, କିନ୍ତୁ ଆମକୁ ଲାଗୁନି ଯେ ସେ ମେଡ଼ିକାଲ କେସ୍ରେ ଆସିଥିଲେ। ହେଇ ବି ପାରେ କ'ଣ ଅସୁବିଧା ହେଇଥିବ। ଆମେ ନେଇଗଲା ପରେ ଯେ ଏଠୁ ଗଲା ପରେ ଆମେ ତାର ଚିକିତ୍ସାର ବନ୍ଦୋବସ୍ତ କରିବୁ। ଯଦି ସେ କୌଣସି ମେଣ୍ଟାଲି ପ୍ରେସରରେ ଥିବେ, ତାର ବି ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ। ନା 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 ନା, ଟର୍ଚର ସେଠି ହୁଏନି। ତାଙ୍କୁ ଆମେ ଚେଷ୍ଟା କରିବୁ ଯେ ଯଦି ସେ ମାନସିକ ପରିସ୍ଥିତିରେ ଥିବେ ତ ସେଠାରୁ ମାନେ ମୁକୁଳିବା ପାଇଁ, ସେଇ ଯେଉଁ ମାନସିକ ପରିସ୍ଥିତିରୁ।
ଅସୁବିଧାର ସମ୍ମୁଖୀନ ସେ ହେଉଛନ୍ତି, ତାଙ୍କ ଅସୁବିଧାର ନିହାତି ଭାବରେ ସୁବିଧା ହେବ ଏବଂ ତାଙ୍କୁ କିଛି ସାହାଯ୍ୟ ମିଳିବ। ସେ ଯେଉଁଭଳି ଭାବରେ ଏବେ ଅସମୟରେ ଅଛନ୍ତି, ତାଙ୍କର ଯେଉଁ ରୋଗଟି ହେଇଛି, HIV ହେଇଛି, ଆଉ ଯେଉଁ ରକ୍ତର ଆବଶ୍ୟକତା ରହିଛି, ତାହା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସିଏ ଗୋଟେ ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନ ବିତାଇ ପାରିବେ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାର ସହିତ ଗୋଟେ ସୁଖ ଜୀବନଯାପନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।